ଯେତେବେଳେ ସେ ଇସ୍ରାଏଲର ସମ୍ପ୍ରଦାୟରେ ଆସିଲେ, ସେ ତାଙ୍କର ଅତୀତକୁ ଛାଡ଼ି ପରମେଶ୍ୱର ଇସ୍ରାଏଲକୁ ଦେଇଥିବା ନିୟମ ଅନୁସାରେ ଜୀବନଯାପନ କରିଥିଲେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣେଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ବିଶେଷ ଆନନ୍ଦିତ ଯେ ଆଜି ଆମ ମଧ୍ୟରେ ଭଉଣୀ ପୁଷ୍ପିତା ଅଛନ୍ତି। ଭଉଣୀ ପୁଷ୍ପିତା, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ମୋ ପାଖେ ତୁମକୁ କହିବାକୁ ଆଜି ଗୋଟେ ବଢ଼ିଆ କଥା ଅଛି।
ଆଚ୍ଛା, ମୋତେ କହିବ କି?
ସେୟା କହିବାକୁ ଆଜି ଯାଉଛି, ଶୁଣ। ବୟଜର ପିତା ସଲମନ, ଯାହାଙ୍କ ମାତା ରାହାବ ଥିଲେ, ତାହା ତୁମେ ମାଥିଉ 1 ପର୍ବ 5ରେ ପଢ଼ିପାରିବ। ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ଏବଂ ବଂଶାବଳୀ ମାଥିଉ 11ର 16 ସହିତ ଆରମ୍ଭ, ଯାହା ଯୀଶୁଙ୍କ ପରିବାରର ବୃକ୍ଷର ବଂଶାବଳୀ। ଏବଂ ଅନୁମାନ କରନ୍ତୁ ଯେ ତାଲିକାର କିଏ ଦେଖାଯାଏ?
ରାହାବ। ଏବେ ଏହା ପ୍ରକୃତରେ ଆକର୍ଷଣୀୟ ବିଷୟ ଅଟେ।
ଏବଂ ଆହୁରି ଅନେକ କିଛି ଅଛି। ଏବ୍ରୀ 11କୁ ବିଶ୍ୱାସର ଅଧ୍ୟାୟ ଭାବେ ଜଣାଶୁଣା ଏବଂ ଏହା ବିଶ୍ୱାସର ବର୍ଣ୍ଣନା ସହିତ ଆରମ୍ଭ ହୁଏ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ଜ୍ଞାନ। ଏବ୍ରୀ 11 ପର୍ବ 1 ପଦରେ ଏହା ଦେଖା ଦେଇଥାଏ ଯେ ବିଶ୍ୱାସ ବିନା ପରମେଶ୍ୱରଙ୍କୁ ଖୁସି କରିବା ଅସମ୍ଭବ, 6 ପଦ। ଏବଂ ଏବ୍ରୀ 11ରେ ତାଲିକାଭୁକ୍ତ ବିଶ୍ୱାସର କିଛି ନାୟକଙ୍କ ମଧ୍ୟରେ ହେବଲ, ନୋହ, ଅବ୍ରାହମ, ସାରା ଏବଂ ମୋଶା ଭଳି ଲୋକପ୍ରିୟ ନାମ ଅନ୍ତର୍ଭୁକ୍ତ। କିନ୍ତୁ ଏଠାରେ ବଡ଼ ଆଘାତ, ତାଲିକାରେ ଆଉ ଏକ ନାମ ଅଛି ଯାହା ସ୍ପଷ୍ଟ ନ ମନେ ପଡ଼ିପାରେ।
ଯଦି ମୁଁ 31 ପଦରେ ଠିକ୍ ଭାବରେ ମନେ ରଖିଛି, ତେବେ ରାହାବ ବେଶ୍ୟାକୁ ବିଶ୍ୱାସର ନାୟକ ଭାବରେ ଉଲ୍ଲେଖ କରାଯାଇଛି।
ଏହା କ'ଣ ଏକ ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ କି? ଏକାଠି ଆମେ ରାହାବଙ୍କ ଜୀବନ ବିଷୟରେ ଆଲୋଚନା ଏବଂ ଅନୁସନ୍ଧାନ କରିବୁ।
ହଁ, ଏହା ସତ୍ୟ ଏବଂ ମୁଁ ଭାବୁଛି ଏହା ସମୟ ଆସିଛି ଯେ ଆମେ ବାଇବଲର ଗଭୀର ଅନୁସନ୍ଧାନ ବିଷୟରେ ବୁଝିବା ଏବଂ ଏଥିପାଇଁ ଆମକୁ ଯିହୋଶୂୟ ତାର 3 ପର୍ବର 12 ପଦରୁ 13କୁ ଯିବାକୁ ପଡ଼ିବ।
ଠିକ୍। ତେଣୁ ଆସନ୍ତୁ ତାଙ୍କ ପୂର୍ବପୁରୁଷ ଏବଂ ପାରିବାରିକ ଜୀବନ ସହିତ ଆରମ୍ଭ କରିବା। ଯିହୋଶୂୟ 3 ପର୍ବର 12ରୁ 13 ପଦରେ ଆମେ ଜାଣୁ ଯେ ରାହବ ଜିରିହୋରେ ରହୁଥିଲେ। ଆଜିକାଲି ଜିରିହୋର ଇସ୍ରାଏଲର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ।
ତାଙ୍କର ନିଜସ୍ୱ ଘର ମଧ୍ୟ ଥିଲା ବୋଲି ଜଣାଯାଏ। ଜିରିହୋର ଜଣେ ନାଗରିକ ଭାବରେ ସେ ଏକ ମୂର୍ତ୍ତି ପୂଜକ ପରିବେଶରେ ବଢ଼ିଥିଲେ, ଯେଉଁଠାରେ ସମସ୍ତ ମୂର୍ତ୍ତି ଏବଂ ମିଥ୍ୟା ଦେବତାମାନଙ୍କୁ ପୂଜା କରୁଥିଲେ।
ତେଣୁ ବର୍ତ୍ତମାନ ରାହାବ ଯିହୋଶୂୟଙ୍କ ସମୟରେ ବାସ କରୁଥିଲେ, ଯେତେବେଳେ ଇସ୍ରାଏଲୀୟମାନେ ଶେଷରେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିଥିଲେ। ଏହା ପ୍ରାୟ 1400 ଖ୍ରୀଷ୍ଟପୂର୍ବ ଥିଲା। ଯଦିଓ ସେ ଜିରିହୋର ଜଣେ ନାଗରିକ ଥିଲେ, ସେ ଯିହୁଦୀମାନଙ୍କ ପକ୍ଷରୁ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ବିଷୟରେ ଶୁଣିଥିଲେ। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ କୌଣସି ଗଣମାଧ୍ୟମ ଏବଂ ୟୁଟ୍ୟୁବ ବିନା ଏତେ ଅଧିକ ସେ ଜାଣିଲେ କିପରି?
ହଁ, ଏହା ହୁଏତ ତାଙ୍କ ଘରେ ଏତେ ପ୍ରକାରର ପରିଦର୍ଶକଙ୍କୁ ମନୋରଞ୍ଜନ କରିବାର ଯୋଗୁଁ। ମୂଳତଃ ରାହାବ ଜଣେ ସାଧାରଣ ମହିଳା ନଥିଲେ, ସେ ଜଣେ ବେଶ୍ୟା ଥିଲେ। ଆପଣ କ'ଣ ଜାଣନ୍ତି ଯେ ରାହାବଙ୍କୁ ବାଇବଲରେ 5 ଥର ଜଣେ ବେଶ୍ୟା ଭାବରେ ଚିହ୍ନିତ କରାଯାଇଛି? ଯେପରିକି ଦ୍ୱିତୀୟ ବିବରଣ 23 ପର୍ବ 17ରୁ 18, ହିତୋପଦେଶ ତାର 6 ପର୍ବର 20ରୁ 27 ପଦ, ଗାଲାତୀୟ ତାର 5 ପର୍ବର 19 ପଦରୁ 21 ପଦ ଏବଂ ପ୍ରଥମ କରିନ୍ଥୀୟର 6 ପର୍ବର 18 ପଦରୁ 20 ପଦ।
ଇସ୍ରାଏଲରେ ବେଶ୍ୟାମାନଙ୍କୁ ହୀନ ଦୃଷ୍ଟିରେ ଦେଖାଯାଉଥିଲା ଏବଂ ସାମାଜିକ ଏବଂ ନୈତିକ ଭାବରେ ବାହାର କରିଦିଆଯାଉଥିଲା। ସେମାନେ ସମାଜର ସବୁଠାରୁ ନିମ୍ନ ସ୍ଥାନରେ ଥିଲେ।
ଆଜିର ଦୁନିଆରେ ଥିବା ଅନେକ ମହିଳା ବେଶ୍ୟା ଭାବରେ ଜୀବନ କାଟନ୍ତି। ତେଣୁ ରାହାବ ଜଣେ ପାପୀ ଥିଲେ, କିନ୍ତୁ ଆମେ ସମସ୍ତେ ମଧ୍ୟ ପାପୀ। ଆମେ ପରମେଶ୍ୱରଙ୍କ ମାନଦଣ୍ଡରେ ପହଞ୍ଚିବା ପାଇଁ ଆମ ପାଖେ ମଧ୍ୟ ସେମିତି କିଛି ଉତ୍ତମତା ନାହିଁ।
ଠିକ୍, ଏବଂ ସେଇଥିପାଇଁ ବାଇବଲରେ ରାହାବର କାହାଣୀ ବିଶ୍ୱାସ ଏବଂ ସାହସର ଏକ ଚିତ୍ର।
କିନ୍ତୁ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ସମୟରେ କ'ଣ ଘଟିଛି। ଯିହୋଶୂୟ ତାର 2 ପର୍ବ 1 ପଦ ଏବଂ 2ରେ ଏହା ମଧ୍ୟ କୁହାଯାଏ, ତାପରେ ନୂନର ପୁତ୍ର ଯିହୋଶୂୟ ଗୁପ୍ତ ଭାବରେ ସିଟିମ୍ରୁ 2 ଜଣ ଗୁପ୍ତଚରଙ୍କୁ ପଠାଇଲେ। ସେ କହିଲେ, ଯାଅ, ଦେଶ ଅନ୍ୱେଷଣ କର। ସେ କହିଲେ, ବିଶେଷ କରି ଯିରୀହୋ ଯାଇ। ତେଣୁ ସେମାନେ ଯାଇ ରାହାବ ନାମକ ଜଣେ ବେଶ୍ୟାଙ୍କ ଘରେ ପ୍ରବେଶ କଲେ ଏବଂ ସେଠାରେ ରହିଲେ। ଯିରୀହୋର ରାଜାଙ୍କୁ କୁହାଗଲା, ଦେଖ, ଇସ୍ରାଏଲୀୟମାନଙ୍କ ମଧ୍ୟରୁ କେତେକ ଆଜି ରାତିରେ ଦେଶ ଅନୁସନ୍ଧାନ କରିବା ପାଇଁ ଏଠାକୁ ଆସିଅଛନ୍ତି।
ତେଣୁ ପ୍ରଥମ କଥା ହେଉଛି, ଆମେ ବୁଝିପାରୁଛୁ ଯେ ଯିରୀହୋ ସାଧାରଣ ସ୍ଥାନ ନୁହେଁ। ଏହା ଏକ ସୁଦୃଢ଼ ସହର ଏବଂ ଏକ କିଣାନୀୟ ଦୁର୍ଗ ଥିଲା।
ଦ୍ୱିତୀୟତଃ, ଯିହୋଶୂୟ ଯର୍ଦ୍ଦନର ପଶ୍ଚିମ ଭୂମି ଦେଖିବା ପାଇଁ 2 ଜଣ ଗୁପ୍ତଚରଙ୍କୁ ପଠାଇଥିଲେ। ଯେତେବେଳେ ଯିରୀହୋର ରାଜା ଶୁଣିଲେ ଯେ 2 ଜଣ ଇସ୍ରାଏଲ ଗୁପ୍ତଚର ତାଙ୍କ ସହରରେ ଅଛନ୍ତି, ସେ ସେମାନଙ୍କୁ ତାଙ୍କ ସମ୍ମୁଖରେ ଆଣିବାକୁ ନିର୍ଦ୍ଦେଶ ଦେଲେ।
ତେବେ ତାପରେ କ'ଣ ହେଲା ଜାଣନ୍ତି? ଆମେ ଜାଣୁ ଯେ 2 ଜଣ ଗୁପ୍ତଚର ରାହାବର ଘରେ ଲୁଚି ରହିଲେ, ଯଦିଓ ତାଙ୍କୁ ସେମାନଙ୍କୁ ହସ୍ତାନ୍ତର କରିବାକୁ କୁହାଯାଇଥିଲା। ଯଦି ସେ ଧରା ପଡ଼ିଥାନ୍ତେ, ତେବେ ତାଙ୍କ ସହିତ କ'ଣ ହୋଇଥାନ୍ତା ଜାଣନ୍ତି କି?
ହଁ, ମୁଁ ନିଶ୍ଚିତ ଯେ ସେଇ ଗୁପ୍ତଚରମାନଙ୍କ ସହିତ ମରିଥାନ୍ତେ। କିନ୍ତୁ ରାହାବ ଏକ ଅସାଧାରଣ ନିଷ୍ପତ୍ତି ବାଛିଥିଲେ। ରାହାବ ସେମାନଙ୍କୁ ତାଙ୍କ ଛାତ ଉପରେ ଲୁଚାଇ ରଖିଥିଲେ, ଯାହାକି ଯିହୋଶୂୟ ତାର 2 ପର୍ବ 2ରୁ 6 ପଦରେ ଉଲ୍ଲେଖ ଅଛି। କେବଳ ଚିନ୍ତା କରନ୍ତୁ ଯେ ଏହା କରିବା ପାଇଁ ତାଙ୍କ ପାଇଁ କେତେ ସାହସ ଥିଲା।
ରାହାବ ସବୁକିଛି ବିପଦରେ ପକାଇ ଇସ୍ରାଏଲର ପରମେଶ୍ୱରଙ୍କ ଉପରେ ଭରସା ରଖିଥିଲେ, ଯାହାଙ୍କ ବିଷୟରେ ସେ କେବଳ କାହାଣୀ ପରି ଶୁଣୁଥିଲେ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ? ତେଣୁ ଯେତେବେଳେ ରାଜା ଯିରୀହୋର ନିବାସୀ ରାହବକୁ ତାଙ୍କ ଘରକୁ ଆସିବାର ଲୋକମାନଙ୍କୁ ବାହାର କରିବାକୁ ଏକ ବାର୍ତ୍ତା ପଠାଇଲେ, ସେ କହିଲେ, ହଁ, ସେଇ ଲୋକମାନେ ମୋ ପାଖକୁ ଆସିଥିଲେ, କିନ୍ତୁ ମୁଁ ଜାଣିନଥିଲି ସେମାନେ କେଉଁଠାରୁ ଆସିଥିଲେ। ସନ୍ଧ୍ୟାବେଳେ ଯେତେବେଳେ ନଗର ଦ୍ୱାର ବନ୍ଦ କରିବାକୁ ସମୟ ହେଲା, ସେମାନେ ଚାଲିଗଲେ। ମୁଁ ଜାଣିନାହିଁ ସେମାନେ କେଉଁ ପଥ ଦେଇ ଗଲେ।
ଆସନ୍ତୁ ଏଠାରେ ଏକ ମିନିଟ୍ ଭାବ ପାଇଁ ଅଟକିବା ଆଉ ଭାବିବା ଯେ ରାହାବ କାହିଁକି ଏପରି କଲେ। ମୁଁ ଭାବୁଛି ଯେ ଯିରୀହୋର ଅନ୍ୟ ବାସିନ୍ଦାଙ୍କ ପରି ରାହାବ ମଧ୍ୟ ଗଭୀର ଭାବରେ ଭୟଭୀତ ହୋଇଯାଇଥିଲେ। ଯିରୀହୋର ଲୋକମାନେ ନିଶ୍ଚିତ ଭାବରେ ଏକ ସୈନ୍ୟବାହିନୀ ବିଷୟରେ ଶୁଣିଥିବେ, ଯାହାର ସଂଖ୍ୟା ବଢ଼ୁଥିଲା ଏବଂ ଯାହାର ପରମେଶ୍ୱର ସେମାନଙ୍କ ପାଇଁ ଲଢ଼ୁଥିଲେ। ଇସ୍ରାଏଲୀୟ ପରମେଶ୍ୱର ମିଶରର ଦେବତା ଏବଂ ସୈନ୍ୟବାହିନୀକୁ କିପରି ପରାସ୍ତ କରିଥିଲେ, ସେ ବିଷୟରେ ଖବର ପ୍ରସାରିତ ହୋଇଥିବ। ଯଦି ବିଶ୍ୱର ସର୍ବଶ୍ରେଷ୍ଠ ସାମ୍ରାଜ୍ୟ ଇସ୍ରାଏଲକୁ ରୋକିପାରିଲା ନାହିଁ, ତେବେ ଯିରୀହୋ ପରି ଏକ କିଣାନୀୟ ନଗର ପାଇଁ କ'ଣ ଆଶା ରହିଲା?
ପୁଷ୍ପିତା, ଆଉ ଏକ କଥା ମନେ ରଖିବା ଉଚିତ ଯେ ପ୍ରାଚୀନ ଯିରୀହୋ ସହର ମୂର୍ତ୍ତି ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା ଏବଂ ଅନେକ ଲୋକ ସେଠାରେ ଚନ୍ଦ୍ରଦେବୀ ଅଷ୍ଟରଥଙ୍କୁ ପୂଜା କରୁଥିଲେ। ରାହାବ ନିଶ୍ଚୟ ଜଣେ ମୂର୍ତ୍ତି ପୂଜକ ଥିଲେ, କିନ୍ତୁ ସେ ଜଣେ ଜ୍ଞାନୀ ମହିଳା, ବୁଦ୍ଧିମାନ ଏବଂ ସୁପରିଚିତ ମଧ୍ୟ ଥିଲେ। ସେ ଗୁପ୍ତଚରମାନଙ୍କୁ ସେମାନେ କ'ଣ ଥିଲେ ତାହା ଚିହ୍ନିତ କରିଥିଲେ, ସେମାନଙ୍କୁ ଲୁଚାଇ ରଖିଥିଲେ ଏବଂ ରାଜାଙ୍କ ଲୋକଙ୍କୁ ଠକିବା ପାଇଁ ଏକ ବିଶ୍ୱାସଯୋଗ୍ୟ କାହାଣୀ ପ୍ରସ୍ତୁତ କରିଥିଲେ। ଏକାଠି ଆମେ ରାହାବଙ୍କର ଜୀବନ ବିଷୟରେ ଆଲୋଚନା ଏବଂ ଅନୁସନ୍ଧାନ କରିବୁ।
ତାପରେ କ'ଣ ହେବ? ସୈନିକମାନେ ରାହାବର କାହାଣୀକୁ ବିଶ୍ୱାସ କଲେ ଏବଂ ଚାଲିଗଲେ, ଯାହାଫଳରେ ଗୁପ୍ତଚରମାନେ ସୁରକ୍ଷିତ ରହିଲେ। ତାପରେ ସେ ସେମାନଙ୍କୁ ଯର୍ଦ୍ଦନ ପାର ହେବା ପାଇଁ ଚେଷ୍ଟା କରିବା ପୂର୍ବରୁ 3 ଦିନ ପାଇଁ ପାହାଡ଼ରେ ଆଶ୍ରୟ ନେବାକୁ କହିଲେ। ରାହାବଙ୍କ ପାଇଁ ଇସ୍ରାଏଲର ଅଦୃଶ୍ୟ ପରମେଶ୍ୱର ଅନ୍ୟ କୌଣସି ଦେବତାଙ୍କ ପରି ନଥିଲେ। ଯେଉଁ ଦେବତାମାନେ କ୍ଷୁଦ୍ର ଦେବତା ଥିଲେ ଆଉ ପାଣିପାଗ, ଫସଲ କିମ୍ବା ପ୍ରଜନନକୁ ନିୟନ୍ତ୍ରଣ କରନ୍ତି ବୋଲି ଲୋକେ ବିଶ୍ୱାସ କରୁଥିଲେ, ସେ ସେମାନଙ୍କ ସହିତ ସାଲିସ କରିପାରିଥାନ୍ତେ। କିନ୍ତୁ ଇସ୍ରାଏଲର ପରମେଶ୍ୱର ତାଙ୍କୁ ଭିନ୍ନ ମନେ ହେଉଥିଲେ। ସେ ଯେ ପ୍ରକୃତ ସତ୍ୟ ଈଶ୍ୱର, ସେ ଜାଣିପାରିଥିଲେ। ତେଣୁ ରାହାବ ତାଙ୍କ ପରିବାରର ବଞ୍ଚିବା ନିଶ୍ଚିତ କରିବା ପାଇଁ ଗୁପ୍ତଚରମାନଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ଯିହୋଶୂୟ ତାର 2 ପର୍ବ 8 ପଦରୁ 16ରେ ଉଲ୍ଲେଖ ଅଛି।
କିନ୍ତୁ ଏହିପରି କରିବା ଦ୍ୱାରା ରାହାବ ସୁରକ୍ଷା ଅପେକ୍ଷା ଅଧିକ ଲାଭ କରିଥିଲେ। ସେ ଏକ ନୂତନ ଜୀବନ ପାଇଲେ। ଇସ୍ରାଏଲର ପରମେଶ୍ୱର ତାଙ୍କୁ ତାଙ୍କ ଲୋକଙ୍କ ସମ୍ପ୍ରଦାୟରେ ସାମିଲ କରିଥିଲେ। ସେ ଶେଷରେ ସ୍ତ୍ରୀ ଏବଂ ମା ହେବା ପାଇଁ ଲଜ୍ଜାର ଜୀବନ ତ୍ୟାଗ କରିଥିଲେ। ଏବଂ କାହାଣୀର ସବୁଠାରୁ ଆଶ୍ଚର୍ଯ୍ୟଜନକ ଅଂଶ, ରାହବଙ୍କ ଠାରୁ ଦାଉଦ ଏବଂ ତାଙ୍କର ସର୍ବଶ୍ରେଷ୍ଠ ବଂଶଧର ଆସିଲେ, ଇସ୍ରାଏଲର ମସିହ ଏବଂ ମାନବ ଜାତିର ତ୍ରାଣକର୍ତ୍ତା ଯୀଶୁ, ଯାହା ଆପଣ ମାଥିଉ 1 ପର୍ବ 5ରୁ 6ରେ ପାଇବେ।
ବାଃ, ଏହା ଏକ ପୁନରୁଦ୍ଧାର ଏବଂ ପରିବର୍ତ୍ତନର ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ କାହାଣୀ।
ହଁ, କିନ୍ତୁ ରାହାବ ଏବଂ ଯୀଶୁଙ୍କ ମଧ୍ୟରେ ରହସ୍ୟ ଏବଂ ସମ୍ପର୍କକୁ ଉତ୍ତେଜନା କରିବା ପୂର୍ବରୁ ଆସନ୍ତୁ ଆମର ଜାତୀୟ ଫୁଲ ପଦ୍ମ ବିଷୟରେ କିଛି ଶୁଣିବା। କମଳର ଜୀବନ ଚକ୍ର ଏହାର ମଞ୍ଜିରୁ ଆରମ୍ଭ ହୁଏ। କମଳର ମଞ୍ଜି ଛୋଟ ଏବଂ କଳା ଏବଂ କମଳ ଗଛ ଫୁଲରୁ ଆସିଥାଏ। ମଞ୍ଜିଗୁଡ଼ିକ ସାଧାରଣତଃ ପାଣିର ତଳ ଭାଗରେ କାଦୁଅରେ ଗଜା ହୁଏ। ମଞ୍ଜିଗୁଡ଼ିକ ମୁକ୍ତ ହେବା ପରେ କିଛି ଓଦା ମାଟି କିମ୍ବା ଜଳଶଯ୍ୟାରେ ଗଜା ହେବା ଆରମ୍ଭ ହୁଏ। ମଞ୍ଜିଗୁଡ଼ିକ ଗଜା ହେବା ପାଇଁ 2 ସପ୍ତାହରୁ 2 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ଅଙ୍କୁରିତ ହେବା ପରେ ସେମାନେ ଗଜା ଆରମ୍ଭ କରନ୍ତି। ମଞ୍ଜି ତାର ଚୋପା ଭିତରୁ ଏକ ଛୋଟ ଚାରା ବାହାରିବ ଏବଂ ମୂଳ କାଦୁଅରେ ବଢ଼ିବା ଆରମ୍ଭ ହୁଏ। ତାପରେ ଚାରାଗୁଡ଼ିକ ପତ୍ର ଉତ୍ପାଦନ କରିବା ଆରମ୍ଭ କରିବେ, ଯାହା ପାଣିରୁ ପୁଷ୍ପକୁ ଉଠିବ। କମଳ ଗଛ ବଢ଼ିବା ଜାରି ରଖିବ। ଅଧିକ ପତ୍ର ଏବଂ ଫୁଲ ବଢ଼ିବ, ଯେ ପର୍ଯ୍ୟନ୍ତ ଏହା ଶେଷରେ ପାଣିର ପୃଷ୍ଠରେ ପହଞ୍ଚି ନଥାଏ। ଏହି ଚାରାଗୁଡ଼ିକୁ ସେମାନଙ୍କର ପରିବେଶ ଉପରେ ନିର୍ଭର କରି କଇଁ ବା ପଦ୍ମବୁଦାରେ ବୃଦ୍ଧି ପାଇବ। ଫୁଟିବା ପାଇଁ ପଦ୍ମ ଫୁଲକୁ କାଦୁଅ, ମଇଳା ପୋଖରୀ, ପାଣି ଏବଂ ସାଧାରଣତଃ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ବଢ଼ିବାକୁ ପଡ଼ିବ। କିନ୍ତୁ ଏହା ଯେକୌଣସି ପ୍ରକାରେ ଫୁଟିଥାଏ। ଯେତେବେଳେ ପଦ୍ମଫୁଲ ପ୍ରଥମେ ଫୁଟିବା ଆରମ୍ଭ କରେ, ଏହା ପାଣି ଭିତରେ ଫୁଟେ। ପରିସ୍ଥିତି କଠିନ ହେଲେ ମଧ୍ୟ ପଦ୍ମ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କ ଡାକ ଶୁଣେ, ପାଣିର ପୃଷ୍ଠକୁ ଭାଙ୍ଗି କାଦୁଅ ଦ୍ୱାରା ଅସ୍ପୃଶ୍ୟ ହୋଇ ଫୁଟେ। ପ୍ରତ୍ୟେକ ପାଖୁଡ଼ା ସଫା ଏବଂ ପବିତ୍ର ହୋଇଥାଏ। ରାତିରେ ବନ୍ଦ ହୋଇଗଲେ ଏହା ପାଣିର ପୃଷ୍ଠ ତଳେ ବୁଡ଼ିଯାଏ। କେବଳ ସକାଳେ ପୁନର୍ବାର ଦେଖାଯାଏ। କାଦୁଅରେ ଥିବା ପଦ୍ମ ଜୀବନର କଷ୍ଟ ଏବଂ କଷ୍ଟକୁ ପ୍ରତୀକ କରେ, କିମ୍ବା ଆମେ ସମ୍ମୁଖୀନ ହୋଇଥିବା କିମ୍ବା ଅସମ୍ମୁଖୀନ ହେଉଥିବା ଏକ ଚ୍ୟାଲେଞ୍ଜ ସମୟକୁ ପୃଷ୍ଠ ଆଡ଼କୁ ବଢ଼ୁଥିବା କାଣ୍ଡ ସହିତ ଆମେ ଆମର ଅଭିଜ୍ଞତା, ଆମର କଷ୍ଟ ଏବଂ ଆମର ପସନ୍ଦ ମାଧ୍ୟମରେ ବଢ଼ିଥାଉ। ଯେତେବେଳେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ବାଛୁ, କିଛି ସୁନ୍ଦର ଘଟେ। ଯେତେବେଳେ ପାଖୁଡ଼ା ଫୁଟିଥାଏ, ଆମେ ମଧ୍ୟ ଫୁଟିଥାଉ ଏବଂ ଏକ କମଳ ଯେପରି ମଇଳା ପାଣିରେ ଉଠେ, କିଛି ସୁନ୍ଦର ଫୁଟିଥାଏ। ରାହାବ ଏବଂ ରୁଥ୍ କେତେ ଘନିଷ୍ଠ ସମ୍ପର୍କରେ ବନ୍ଧା। ବିଶେଷ କରି ବିଚାର କରିଥାଉ ଯେ ରାହାବ ଯିହୋଶୂୟର ପ୍ରଥମ ପୁସ୍ତକ ଗୁଡ଼ିକରେ ଲେଖା ଅଛି, ଯେତେବେଳେ ରୁଥ୍ ପୁସ୍ତକ ବିଚାରକର୍ତ୍ତା ପୁସ୍ତକ ପରେ ଆସିଛି।
ତେଣୁ ଏହା ବହୁତ ବର୍ଷର ବ୍ୟବଧାନ ନା କି କଲ୍ୟାଣୀ?
ହଁ, କିନ୍ତୁ ସତ୍ୟ ହେଉଛି ରୁଥ୍ ରାହାବଙ୍କର ପୁତ୍ରବଧୂ ଥିଲେ।
ମୁଁ ଅନ୍ୟ ଦିନ ଇଣ୍ଟରନେଟରେ ଏକ ଆକର୍ଷଣୀୟ କଥା ପଢ଼ିଥିଲି ଯେ ବୋୟଜ କ'ଣ ଭାବିଥିବେ ଯେ ରୁଥ୍ ଏବଂ ତାଙ୍କ ମାତା ରାହାବଙ୍କ ମଧ୍ୟରେ ଆଶ୍ଚର୍ଯ୍ୟଜନକ ସମାନତା ଥିଲା। ଉଭୟ ଅଣଜିହୁଦୀ ଥିଲେ, ଇସ୍ରାଏଲ ଜାତିର ବାହାର ଲୋକ। ଉଭୟ ସେମାନଙ୍କର ଲୋକମାନଙ୍କୁ ସେମାନଙ୍କର ଦେବତାମାନଙ୍କୁ ଏବଂ ସେମାନଙ୍କର ରୀତିନୀତିକୁ ପରିତ୍ୟାଗ କରିଥିଲେ। ଉଭୟ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ଏକ ତୀବ୍ର ବିଶ୍ୱସ୍ତତା ଦେଖାଇଥିଲେ, ଯାହା ଇସ୍ରାଏଲୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସାଧାରଣ ଥିଲା, ଏବଂ ଉଭୟ ପରମେଶ୍ୱରଙ୍କ ବ୍ୟକ୍ତିଙ୍କର ଯତ୍ନ ନେଇଥିଲେ। ରାହାବ ଗୁପ୍ତଚରମାନଙ୍କର ଯତ୍ନ ନେଇଥିଲେ। ରୁଥ୍ ତାଙ୍କ ପ୍ରଥମ ସ୍ୱାମୀଙ୍କ ମାତା ନୟମୀଙ୍କ ଯତ୍ନ ନେଇଥିଲେ।
ବାଃ, ରାହାବଙ୍କ ଉଦାହରଣ ଆମକୁ ଶିକ୍ଷା ଦିଏ ଯେ ଆମେ ମଧ୍ୟ ବିଶ୍ୱାସ ରଖିପାରିବା ଏବଂ ଏହା ଉପରେ କାର୍ଯ୍ୟ କରିପାରିବା। ଆମେ କିଏ କିମ୍ବା କେଉଁଠାରୁ ଆସିଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ତୁମେ ଜାଣ, ରାହାବଙ୍କୁ ସାଧାରଣତଃ ରାହାବ ବେଶ୍ୟା ଭାବରେ କୁହାଯାଏ, କିନ୍ତୁ ସେ ଜଣେ ବେଶ୍ୟା ହୋଇ ରହିନଥିଲେ। ଯେତେବେଳେ ସେ ଇସ୍ରାଏଲର ସମ୍ପ୍ରଦାୟରେ ଆସିଲେ, ସେ ତାଙ୍କର ଅତୀତକୁ ଛାଡ଼ି ପରମେଶ୍ୱର ଇସ୍ରାଏଲକୁ ଦେଇଥିବା ନିୟମ ଅନୁସାରେ ଜୀବନଯାପନ କରିଥିଲେ।
ଏହା ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଯଦି ରାହାବ ଜିରିହୋରେ ରହୁଥିବା ସମୟରେ ପରମେଶ୍ୱରଙ୍କ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ବୁଝିନଥିଲେ, ସେ ଖାଲି ତାଙ୍କୁ ବିଶ୍ୱାସ କରୁଥିଲେ। ସେଇ ବିଶ୍ୱାସ ତାଙ୍କୁ ପରମେଶ୍ୱରଙ୍କଠାରେ ଭରସା କରିବାକୁ ସାହାଯ୍ୟ କଲା ଏବଂ ସେଇ ବିଶ୍ୱାସ ପରମେଶ୍ୱରଙ୍କୁ ତାଙ୍କ ବ୍ୟବହାର କରିବାକୁ ମଧ୍ୟ ଅନୁମତି ଦେଇଥିଲା। ରାହାବଙ୍କ ବିଶ୍ୱାସ ନିଜକୁ ଏବଂ ତାଙ୍କ ପରିବାରକୁ ରକ୍ଷା କରିଥିଲା। ତାଙ୍କର ବିଶ୍ୱାସ ତାଙ୍କୁ ରାତିରେ ଜଣେ ମହିଳାରୁ ଜ୍ୟୋତି ସ୍ୱରୂପ ଜଣେ ମହିଳା ଭାବେ ରୂପାନ୍ତରିତ ହେବାର ସାହାଯ୍ୟ କରିଥିଲା।
କାରଣ ତାଙ୍କର ବିଶ୍ୱାସ ଥିଲା ଏବଂ ସେ ବୁଝିନଥିଲେ ମଧ୍ୟ ଏହା ଉପରେ ସେ କାର୍ଯ୍ୟ କରିଥିଲେ। ବୁଝି ନ ପାରି ବିଶ୍ୱାସ କରିବା ଓ ଦେଖି ନ ପାରି ଭରସା ରଖିବା ହିଁ ପ୍ରକୃତ ବିଶ୍ୱାସ ବୋଲି ଏବ୍ରୀ ପୁସ୍ତକ ଆମକୁ କୁହେ। ଭରସାରେ ଏକ ବିଶ୍ୱାସ ଉପରେ କାର୍ଯ୍ୟ କରିବା ଅନ୍ତର୍ଭୁକ୍ତ। ଏହାକୁ ଏହିପରି ଭାବନ୍ତୁ, ଆମେ ପ୍ରତିଦିନ ଆମ ମୁଣ୍ଡ ଉପରେ ଉଡ଼ାଜାହାଜ ଉଡ଼ୁଥିବାର ଦେଖୁ। ହୁଏତ ଆମେ ଉଡ଼ାଣ ବିଷୟରେ ଏକ ପୁସ୍ତକ ପଢ଼ିଛୁ। ଆମେ ମେଘ ଉପରୁ ଉଡ଼ାଜାହାଜର ଭିଡ଼ିଓକୁ ଦେଖିଛୁ। ସେହି ସମସ୍ତ କାରଣ ପାଇଁ ଆମେ ଗ୍ରହଣ କରୁ ଯେ ଉଡ଼ାଣ ସମ୍ଭବ। ଆମେ ବିଶ୍ୱାସ କରୁଛୁ ଯେ ବିମାନ ଉଡ଼ିପାରିବ, କିନ୍ତୁ ବିଶ୍ୱାସ ରଖିବା ଅର୍ଥ ହେଉଛି ବିମାନ ଉଡ଼ିପାରିବ ବୋଲି ଆମର ବିଶ୍ୱାସଠାରୁ ଅଧିକ ଭରସା ହେଉଛି ଆମର ବିଶ୍ୱାସ ଉପରେ କାର୍ଯ୍ୟ କରିବା। ତେଣୁ ଆମେ ଏକ ବିମାନରେ ଚଢ଼ିବା, ଏହା ହେଉଛି ପ୍ରମାଣ ଉପରେ ଆଧାରିତ ସକ୍ରିୟ ବିଶ୍ୱାସ। ବିଶ୍ୱାସ ହେଉଛି ପ୍ରତ୍ୟେକ ଥର ବିମାନରେ ଚଢ଼ିବା ସମୟରେ ଆମେ ଦୁଇଥର ଯାଞ୍ଚ କରୁନାହୁଁ କିମ୍ବା ଥରେ ବି ଯାଞ୍ଚ କରୁନାହୁଁ ଯେ ପାଇଲଟ ଆମ ଗନ୍ତବ୍ୟସ୍ଥଳକୁ ଉଡ଼ାଣ ପାଇଁ ଯୋଗ୍ୟ କି ନାହିଁ। ଆମେ ଏହାକୁ ଅନ୍ଧବିଶ୍ୱାସ କହୁନାହୁଁ, କାରଣ ଆମେ ଆମର ବିମାନ କମ୍ପାନୀଗୁଡ଼ିକୁ ଆମେ ବିଶ୍ୱାସ କରୁ ଏବଂ ବିଶ୍ୱାସ କରୁ ଯେ ସେମାନଙ୍କରୁ ଜଣେ ପ୍ରମାଣିତ ବିଶେଷଜ୍ଞ ଆମ ପାଇଁ ଉଡ଼ାଣ କରୁଛନ୍ତି। ଆମେ ଉଡ଼ାଣରେ କଳାକୁ ବୁଝିବାକୁ ଏବଂ ଚିନ୍ତା କରୁନାହୁଁ, କାରଣ ଆମେ ଜାଣୁ ଯେ ପାଇଲଟ ଜଣେ ବିଶେଷଜ୍ଞ ଆମ ବୁଝାମଣା ସତ୍ତ୍ୱେ ଆମକୁ ଆମ ଗନ୍ତବ୍ୟସ୍ଥଳକୁ ନେଇଯିବେ। ପରମେଶ୍ୱରଙ୍କ ପ୍ରତି ଆମର ବିଶ୍ୱାସ ମଧ୍ୟ ସେହିପରି। ଆମେ ବାସ୍ତବରେ ଏହାଠାରୁ ବହୁତ ଅଧିକ। ଏବେ ବିଶ୍ୱାସ ରଖିବା ଯେ ବିମାନ ଉଡ଼ିପାରିବ, ତାହା ହିଁ ବଡ଼ କଥା। କିନ୍ତୁ ଯଦି ଆମେ କୌଣସି ସ୍ଥାନକୁ ଯିବାକୁ ଚାହୁଁ, ତେବେ ଆମକୁ ଏକ ବିମାନରେ ପାଦ ଦେବାକୁ ପଡ଼ିବ। କିନ୍ତୁ ବିମାନରେ ପାଦ ଦେବା ଆମକୁ ଆମର ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ଯଥେଷ୍ଟ ନୁହେଁ। କିନ୍ତୁ ଆମେ ଯେଉଁ ବିମାନରେ ଚଢ଼ୁଛୁ, ତାହା ପ୍ରଦାନ କରିବାକୁ ସକ୍ଷମ ହେବା ଉଚିତ। ବିଶ୍ୱାସର ଏକ କାର୍ଯ୍ୟ ଯେତେ ସଚ୍ଚୋଟ କିମ୍ବା ଭଲ ଉଦ୍ଦେଶ୍ୟ ରଖିଥାଉ ନା କାହିଁକି, ଏହା ଗ୍ୟାରେଣ୍ଟି ଦିଏ ନାହିଁ ଯେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଆମକୁ ସଠିକ୍ ଜିନିଷ ଉପରେ ଆମର ବିଶ୍ୱାସ ରଖିବାକୁ ପଡ଼ିବ, ଠିକ୍ ସେପରି ରାହାବ ରଖିଥିଲେ। ଆଉ ଏକ ପ୍ରଶ୍ନ ଯାହା ମୁଁ ପ୍ରାୟତଃ ନିଜକୁ ପଚାରେ, ତାହା ହେଉଛି, ଈଶ୍ୱର ସେମାନଙ୍କୁ ଜଣେ ମହିଳାଙ୍କ ଘରକୁ କାହିଁକି ନିର୍ଦ୍ଦେଶ ଦେଲେ? ପ୍ରଥମ ପଢ଼ିବା ସମୟରେ ଏହା ସବୁଠାରୁ ଅଦ୍ଭୁତ ମନେ ହୁଏ ଯେ ଗୁପ୍ତଚରମାନେ ଏପରି ଜଣେ ବ୍ୟକ୍ତିଙ୍କ ଆଶ୍ରୟ ଏବଂ ପରାମର୍ଶ ନେଉଥିଲେ, କାରଣ ସେ ଜଣେ କିଣାନୀୟ ଥିଲେ। ପ୍ରଥମରେ ସେ ତ ଜଣେ ଶତ୍ରୁ ଏବଂ ସେ ଜଣେ ମହିଳା। ସେହି ସମାଜରେ ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ବିବେଚନା କରାଯାଉଥିଲା ଏବଂ ଶେଷରେ କାରଣରେ ସେ ଜଣେ ବେଶ୍ୟା ଥିଲେ, ସମାଜର ସବୁଠାରୁ ନିମ୍ନ ଅନୈତିକ ସଦସ୍ୟମାନଙ୍କ ମଧ୍ୟରୁ ଜଣେ।
ଠିକ୍ ଅଛି। ଗୁପ୍ତଚରମାନଙ୍କୁ ସାହାଯ୍ୟ କରିବା ପାଇଁ ପରମେଶ୍ୱରଙ୍କର ଏହି ନିର୍ଦ୍ଦିଷ୍ଟ ମହିଳାଙ୍କୁ କାହିଁକି ବାଛି ଥାଇପାରନ୍ତି, ତାହାର ଅନେକ କାରଣ ଅଛି। କିନ୍ତୁ ମୋ ମନରେ ଆସୁଥିବା ସବୁଠୁ ବଡ଼ କାରଣ ହେଉଛି, ଅନ୍ୟ ଲୋକମାନେ ରାହାବଙ୍କର ଅତୀତ ଏବଂ ବର୍ତ୍ତମାନର ପରିସ୍ଥିତି ଯୋଗୁଁ ତାଙ୍କର ଦକ୍ଷତାକୁ କମ୍ ବୋଲି ଭାବିଥିବେ। କିନ୍ତୁ ପରମେଶ୍ୱର ଯେପରି ଦେଖିଲେନି, ତୁମେ ଦେଖ, ରାହାବର ସାହସ ଥିଲା। ଯେତେବେଳେ ଗୁପ୍ତଚରମାନେ ଆସିଲେ, ଭୟରେ କମ୍ପିବା ପରିବର୍ତ୍ତେ ରାହାବ ଶୀଘ୍ର ଚିନ୍ତା କଲେ ଏବଂ ସେମାନଙ୍କୁ ତାଙ୍କ ଛାତ ଉପରେ ଲୁଚାଇ ଦେଲେ। ତାପରେ ସେ ରାଜାଙ୍କ ଲୋକଙ୍କୁ ପୁନର୍ନିର୍ଦ୍ଦେଶିତ କଲେ, ଗୁପ୍ତଚରମାନଙ୍କ ପାଇଁ ପଳାୟନ ଏବଂ ଉପାୟ ତିଆରି କଲେ।
ତେଣୁ ରାହାବ ସମାଜରେ ତାଙ୍କ ସ୍ଥିତି ଯୋଗୁଁ ସର୍ବୋତ୍ତମ ଭଲ କରିବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ପରିସ୍ଥିତିରେ ଥିଲେ ଏବଂ ଈଶ୍ୱର ନିଶ୍ଚୟ ଏହି କଠୋର ଜୀବନ କାଟୁଥିବା ମହିଳାଙ୍କ ହୃଦୟରେ କିଛି କୋମଳ ବିଷୟ ଦେଖିଥିବେ ଏବଂ ଜାଣିଥିବେ ଯେ ସେ ତାଙ୍କ ଉପରେ ବିଶ୍ୱାସ କରିପାରିବେ।
ଠିକ୍। ଏବଂ ଈଶ୍ୱରଙ୍କ ବିଷୟରେ ମୁଁ ଏହା ଭଲ ପାଏ, ଯେତେବେଳେ ପରମେଶ୍ୱର ରାହବକୁ ଦେଖିଲେ, ସେ ତାଙ୍କର ବୃତ୍ତି କିମ୍ବା ଅତୀତ ଦେଖିନଥିଲେ, ସେ ତାଙ୍କର ସମ୍ଭାବନା ଦେଖିଲେ ଏବଂ ତାଙ୍କ ଜୀବନର ଚ୍ୟାଲେଞ୍ଜ ଏବଂ ପସନ୍ଦ ସତ୍ତ୍ୱେ ସେ ଜାଣିଥିଲେ ଯେ ରାହାବର ହୃଦୟର ଏକ ଅଂଶ ତାଙ୍କ ପାଇଁ ଖୋଲା ଥିଲା ଏବଂ ରାହାବ ପ୍ରଭୁଙ୍କୁ ତାଙ୍କ କାର୍ଯ୍ୟ ସାଧନା କରିବାରେ ନିରାଶ କରିନଥିଲେ।
କଲ୍ୟାଣୀ, ତେବେ କାହାଣୀ କିପରି ଶେଷ ହେଲା? ରାହାବ ଗୁପ୍ତଚରମାନଙ୍କ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଲାଗିଥିଲେ ଓ କହିଲେ, ତୁମର ପ୍ରଭୁ ପରମେଶ୍ୱର, ସେ ଉପରେ ସ୍ୱର୍ଗରେ ଏବଂ ତଳେ ପୃଥିବୀରେ ପରମେଶ୍ୱର, ଯାହାକି ଯିହୋଶୂୟ ତାର 2 ପର୍ବ 11 ପଦରେ ଉଲ୍ଲେଖ ଅଛି। ଇସ୍ରାଏଲୀୟମାନେ ସେ ଦେଶକୁ ଜୟ କରିବେ ଜାଣି ଆକ୍ରମଣ ଆସିଲେ ରାହାବ ଗୁପ୍ତଚରମାନଙ୍କୁ ତାଙ୍କ ଜୀବନ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଜୀବନ ବଞ୍ଚାଇବାକୁ ଅନୁରୋଧ କଲେ। ଗୁପ୍ତଚରମାନେ ଏପରି କରିବାକୁ ରାଜି ହେଲେ। ଯଦି ସେ ସେମାନଙ୍କ ଗୁପ୍ତ କଥା ରଖିବେ, ତାଙ୍କ ପରିବାରକୁ ସୁରକ୍ଷିତ ଭାବରେ ତାଙ୍କ ଘର ଭିତରେ ରଖିବେ ଏବଂ ଇସ୍ରାଏଲର ସୈନ୍ୟଙ୍କୁ ତାଙ୍କ ଘରକୁ ବଞ୍ଚାଇବା ପାଇଁ ତାଙ୍କ ଝରକାରେ ଏକ ଲାଲ ରିବନ ବାନ୍ଧିବେ। ହଁ, କେବଳ ରାହାବ ଏବଂ ତାଙ୍କ ପରିବାର ବ୍ୟତୀତ ପରମେଶ୍ୱର ଯିରୀହୋ ସହର ଏବଂ ଏଥିରେ ଥିବା ସମସ୍ତଙ୍କୁ ଧ୍ୱଂସ କଲେ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ?
ଏହା ନିଶ୍ଚିତ। ରାହାବ ତାଙ୍କର ଚତୁର ଦ୍ରୁତ ମନକୁ ଏକ ଯୋଜନା ପ୍ରସ୍ତୁତ କରିବା ପାଇଁ ବ୍ୟବହାର କଲେ। ସେ ରାଜାଙ୍କ ଲୋକଙ୍କୁ ବିରୋଧ କରିବା ପାଇଁ ତାଙ୍କର ସାହସ ବ୍ୟବହାର କଲେ। ତାଙ୍କର ସାହସ ତାଙ୍କ ପରିବାରକୁ ସୁରକ୍ଷା ଦେଇଥିଲା। ସେ ଏକ ବଡ଼ ବିପଦର ଆଶଙ୍କାରୁ ନିଜ ଉପରକୁ ନେଇଥିଲେ ଏବଂ ସେ ଏହା କରିବାରେ ଫଳପ୍ରଦ ମଧ୍ୟ ହୋଇଥିଲେ। ପରମେଶ୍ୱର ରାହବର ବିଶ୍ୱାସ ଏବଂ ସାହସକୁ ସମ୍ମାନିତ କରିଥିଲେ।
ତୁମେ ଜାଣ, ରାହାବର ଜୀବନ ମୋତେ ମୁକ୍ତାର କଥା ମନେ ପକେଇ ଦଉଛି।
ମୁକ୍ତା କେମିତି?
ଠିକ୍ ଅଛି, ଯାକୁବ ରାହାବଙ୍କୁ ଏକ ଉଦାହରଣ ଭାବରେ ବ୍ୟବହାର କରିଥିଲେ ଯେ କିପରି ଏକ ଚରିତ୍ରକୁ ଏକ ଜୀବନ୍ତ ବିଶ୍ୱାସ ଦ୍ୱାରା ରୂପାନ୍ତରିତ କରାଯାଇପାରିବ, ଯାହା କାର୍ଯ୍ୟ କରିଥାଏ। ଏକ ମୁକ୍ତା ପ୍ରକୃତରେ ସବୁଠାରୁ ସୁନ୍ଦର ଏବଂ ଅତ୍ୟନ୍ତ ମୂଲ୍ୟବାନ ରତ୍ନ ମଧ୍ୟରୁ ଗୋଟିଏ, କିନ୍ତୁ ଏହା ଉତ୍ତେଜନାରୁ ଆସେ। ବାଲିର ଏକ ଖୋଳ କିମ୍ବା ଅନ୍ୟ ଏକ ବସ୍ତୁ ପରି ଉତ୍ତେଜକତାର ପ୍ରତିକ୍ରିୟାରେ ଓଏଷ୍ଟରମାନେ ମୁକ୍ତା ତିଆରି କରନ୍ତି। ତେଣୁ ଏକ ମୁକ୍ତା ପ୍ରକୃତରେ କଞ୍ଚା ଖୋଳ ଦ୍ୱାରା ସୃଷ୍ଟି ହେଉଥିବା ଉତ୍ତେଜନାର ପ୍ରତିକ୍ରିୟା ଭାବରେ ଗଠିତ ହୁଏ। ଯେପରି ଏକ ବାଲି ଖଣ୍ଡ କଞ୍ଚା ଖୋଳର ଖୋଳ ଭିତରେ ପ୍ରବେଶ କରେ, ଏହି କଞ୍ଚା ଖୋଳର ଘଷିବା ଏବଂ ଜ୍ୱଳନରୁ ବନ୍ଦ କରିବା ପାଇଁ କଞ୍ଚା ଖୋଳ ଏହି କଞ୍ଚା ଖୋଳ ପଦାର୍ଥକୁ ଆବରଣ କରିବା ଆରମ୍ଭ କରେ ଏବଂ ଏହା ଏକ ମୁକ୍ତାର ସୃଷ୍ଟି। ତେବେ ଏକ ମୁକ୍ତା ତିଆରି କରିବାକୁ କେତେ ସମୟ ଲାଗେ? କିଛି ମୁକ୍ତା 6 ମାସ ମଧ୍ୟରେ ବିକଶିତ ହୋଇପାରେ। ବଡ଼ ମୁକ୍ତା ବିକାଶ ହେବା ପାଇଁ 4 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସମୟ ଲାଗିପାରେ। ଏହା ଅନେକ କାରଣ ମଧ୍ୟରୁ ଗୋଟିଏ କାରଣ ଯାହା ପାଇଁ ବଡ଼ ମୁକ୍ତା ଅଧିକ ମୂଲ୍ୟ ପ୍ରଦାନ କରିପାରିବ। ମୁକ୍ତା ଚାଷୀମାନଙ୍କୁ ଏକ କଞ୍ଚା ଖୋଳ ଭିତରେ ଏକ ମୁକ୍ତା ବିକଶିତ ହେବା ପାଇଁ ଅପେକ୍ଷା କରିବା ପାଇଁ ଅପାର ଧୈର୍ଯ୍ୟ ରଖିବାକୁ ପଡ଼େ। ଯେତେବେଳେ ଏକ କଞ୍ଚା ଖୋଳରେ ଥିବା ମୁକ୍ତା ପ୍ରସ୍ତୁତ ହୁଏ, ଅମଳକାରୀ କଞ୍ଚା ଖୋଳ ଖୋଲି ମୁକ୍ତା ବାହାର କରନ୍ତି।
କିଛି କଞ୍ଚା ଖୋଳ ସେମାନଙ୍କ ଜୀବନ କାଳ ମଧ୍ୟରେ 2ରୁ 3ଟି ମୁକ୍ତା ଉତ୍ପାଦନ କରିପାରିବେ, କିନ୍ତୁ କେବଳ ଭଲ ଗୁଣବତ୍ତାର ମୁକ୍ତା ସହିତ ଏକ କଞ୍ଚା ଖୋଳ ମୁକ୍ତା ଉତ୍ପାଦନ ପ୍ରକ୍ରିୟାକୁ ପୁନରାବୃତ୍ତି କରିପାରିବ। ରାହାଵଙ୍କ କାହାଣୀ ଆମକୁ କହେ ଯେ ଯଦି ଆମେ ସମସ୍ତ କାରଣ ତାଲିକାଭୁକ୍ତ କରିପାରୁ, ପରମେଶ୍ୱର ଆମକୁ କାହିଁକି ବ୍ୟବହାର କରିପାରିବେ ନାହିଁ? ସେ ପସନ୍ଦ କରନ୍ତି ଯେ ଆମେ ଆମର ବ୍ୟକ୍ତିତ୍ୱ, ଆମର ଅଭିଜ୍ଞତା, ଏପରିକି ଆମକୁ ଦୁର୍ବଳ ମନେ ହେଉଥିବା ଅଂଶଗୁଡ଼ିକୁ ନେଇ ତାଙ୍କୁ ଦେଉ, ଆମର ପ୍ରତ୍ୟେକ ଭଗ୍ନ ଅଂଶକୁ ଦେଉ, କାରଣ ତାଙ୍କ ହାତରେ ଆମର ଦୁର୍ବଳତାର ମୂଲ୍ୟ ଅଛି, ଯେପରି ରାହାଵଙ୍କ ଜୀବନର ମୂଲ୍ୟ ଥିଲା।
ଆମ ବ୍ୟକ୍ତିତ୍ୱ ଦୁର୍ବଳତା କିମ୍ବା ଆମର ଅତୀତ କିମ୍ବା ବର୍ତ୍ତମାନର କୌଣସି କାରଣକୁ ଆମ ମଧ୍ୟରୁ ଅନେକଙ୍କୁ ଯୋଗ୍ୟ କିମ୍ବା ଅଯୋଗ୍ୟ ବୋଲି ଲେବଲ କରିଦିଆଯାଇଛି। ଯଦି ଏହା ସତ, ତେବେ ଆମେ ପ୍ରାର୍ଥନା କରୁଛୁ ଯେ ରାହାଵଙ୍କର କାହାଣୀ ତୁମ ପ୍ରତ୍ୟେକଙ୍କୁ ଉତ୍ସାହିତ କରୁ।
ଦୁଷ୍ଟ ନଗରୀ ଯିରୀହୋରେ ପରମେଶ୍ୱରଙ୍କ ଚମତ୍କାର ଭାବରେ ଜଣେ ବେଶ୍ୟା ଏବଂ ତାଙ୍କ ପରିବାରକୁ ରକ୍ଷା କରିଥିଲେ। ଯେପରିକି ଯେତେବେଳେ ସହରର ପ୍ରାଚୀର ଭୁଶୁଡ଼ି ପଡ଼ିଲା, ତାଙ୍କ ଘର ପରମେଶ୍ୱରଙ୍କ ଦୟା ଏବଂ ପରିତ୍ରାଣର ସାକ୍ଷୀ ଭାବରେ ଠିଆ ହୋଇ ରହିଲା। ମାଥିଉ ତାର 20:16ରେ ଲେଖାଯାଏ, ଆଗ ଲୋକ ପଛ ହେବେ ଏବଂ ପଛ ଲୋକ ଆଗ ହେବେ।
ରାହାବ ଆମକୁ ଦେଖାନ୍ତି ଯେ ଆମର ଅତୀତ ହେଉଛି ଆମର ଅତୀତ। ଆମେ ଆଜି ଯାହା କରିବାକୁ ବାଛୁ ଏବଂ ଯାହା ଆଜି ନେଇକି ଆମେ ଆଗକୁ ବଢ଼ିବା, ତାହା ହିଁ ପ୍ରଭୁଙ୍କ ସହିତ ଏକ ପାର୍ଥକ୍ୟ ସୃଷ୍ଟି କରେ। ରାହାବ ଆଉ ବେଶ୍ୟା ନଥିଲେ, ସେ ବିବାହ କରିଥିଲେ, ସେ ଏକ ପୁତ୍ର ଜନ୍ମ କରିଥିଲେ।
ପରମେଶ୍ୱରଙ୍କ ଠାରୁ ଏକ ଯୋଜନା ଅଛି ଏବଂ ସେ ଚାହାନ୍ତି ଯେ ଆମେ ଆମର ଅନ୍ୟତା ସହିତ ଏହାକୁ ଘଟାଉ। କେତେକ ସମୟରେ ପରମେଶ୍ୱର ଏହି କାମ ପାଇଁ ନିର୍ଦ୍ଦିଷ୍ଟ ଝିଅକୁ ବାଛନ୍ତି ନାହିଁ, କେବଳ ସେହି ଯିଏ ତାଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ଏବଂ ରାହାଵଙ୍କ ପରି ବିଶ୍ୱାସରେ ପଦୋନ୍ନତି ହେବାକୁ ଇଚ୍ଛୁକ, ସେହିପରି ଝିଅଙ୍କୁ ସେ ବାଛନ୍ତି।
ତେବେ ଏଠି ଆମ ପାଇଁ ଏକ ଆଦେଶ ଆସୁଛି ଯେ ଆମେ ଆଜି ଯାହାକୁ ଆଙ୍ଗୁଠି ଉଠାଉଛୁ, ହୁଏତ କାଲି ସେ ବିଶ୍ୱାସ ଯୋଗୁଁ ପ୍ରଭୁଙ୍କ ପାଇଁ ବେଶୀ ବ୍ୟବହାର ହେଉଥିବ ଆଉ ଆମେ ପଛରେ ପଡ଼ିଥିବୁ। ତେଣୁ ଆସନ୍ତୁ କାହାକୁ ଆଙ୍ଗୁଠି ନ ଉଠାଉ, ପରସ୍ପରକୁ ପ୍ରାର୍ଥନାରେ ତୋଳି ଧରିବା। ଆମେ ତୁମକୁ ପୁଣି ଥରେ ଦେଖା କରିବୁ ଆସନ୍ତା ସପ୍ତାହରେ, ସେହି ସମୟରେ ରାହାଵଙ୍କ ଜୀବନର ଅଧିକ କିଛି ସହିତ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ଏହାକୁ ଦେଖିପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମେ ଆମମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ସୁନ୍ଦର ବିଷୟଟି ଜଣାଇଲ ବୋଲି ଧନ୍ୟବାଦ ଦିଏ। ରାହାଵର ବିଶ୍ୱାସରେ ଆମମାନଙ୍କୁ ସେହିପରି ଭାବରେ ବଢ଼ିବା ପାଇଁ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ତୁମକୁ ଅଧିକ ଜାଣିବୁ ଆଉ ତୁମରି ବିଷୟ ଅନ୍ୟମାନଙ୍କୁ ଜଣେଇବୁ, ସେହିପରି ତୁମେ ଆମମାନଙ୍କୁ ଦୟା କର। ପ୍ରଭୁ ବାପା, ଯେତେ ଭଉଣୀମାନେ ଏ ପ୍ରୋଗ୍ରାମ ଦେଖୁଥିବେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମ ସହିତ ପରମେଶ୍ୱର ଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ବିରାଜମୋହନ ଖଣ୍ଡପାନ ଓ ପରିବାର।